ରାନୀ ପଣ୍ଡା ଲାଇଫ୍ରେ ଜୀବନ ସାଥି ସବୁ ମାନେ ଗୋଟେ ଥାଏ, ଗୋଟେ ଟାଇମ୍ ଥାଏ। ସେ ଟାଇମ୍ଟା ମୋର ଅତିକ୍ରମ କରିଗଲାଣି, ଧୈର୍ଯ୍ୟ ବି ଅତିକ୍ରମ କରିଗଲାଣି। ତେଣୁ ଗୋଟେ ଭଲ ଲାଗୁନି ଆଉ ଏ କଳା କ୍ଷେତ୍ରରେ ରହିବା ପାଇଁ। ମୋର ଇଚ୍ଛା ମୁଁ କେମିତି ଜଲ୍ଦି କଳା କ୍ଷେତ୍ର ଛାଡ଼ିବି, ମୋର ସବୁ ଅଙ୍ଗ ମୁଁ ଡୋନେଟ୍ କରିବି ଏବଂ କେମିତି ସନ୍ନ୍ୟାସିନୀ ହେବି, ମୋର ସେଇ ଚିନ୍ତା।
ଯାତ୍ରା ଛାଡ଼ିଦେବେ ମାନସିକ ଚାପରେ?
ମୋର ତ ବ୍ୟକ୍ତିଗତ ସମସ୍ୟା କୁହନ୍ତୁ, ଅଲଗା ଆଡ଼ୁ ବି ସମସ୍ୟା ମୋର ଅନେକ ଗୁଡ଼ିଏ। ତେଣୁ ହଁ, ସେଇଟା ବି ହେଇପାରେ ଯେ ମାନସିକ ଚିନ୍ତା ମୋର ଅନେକ ଗୁଡ଼ିଏ ଅଛି। ଏଇଟା ନିଜ ପରିବାର ପାଇଁ ହେଉ, ନିଜ ପାଇଁ ହେଉ, କି ମୋତେ ଦେଇଥିବା ଧୋକେବାଜ ଲୋକମାନଙ୍କର ହେଉ, କି ସମାଜ ପାଇଁ ହେଉ, ଯାହା ବି ହେଉ, ସମସ୍ତଙ୍କର କଥାଟା ମୋ ଛାତିକି ହର୍ଟ କରିଛି। କଟୁ କଥା ଗୁଡ଼ାକ ଯାହା ମୋତେ ଲୋକମାନେ କହିଛନ୍ତି, ସେସବୁକୁ ମୁଁ ଏତେ ଜଲ୍ଦି ଭୁଲି ପାରିବିନି। ତେଣୁକରି ମୁଁ କେମିତି ଲାଇନ୍ ଛାଡ଼ିବି, ମୁଁ ସେଇ ବର୍ତ୍ତମାନ ଚିନ୍ତାରେ ଅଛି।
ବହୁତ ବି ଏମିତି ଆସୁଛି।
ସେମିତି କିଛି ନାହିଁ। ଯିଏ ମୋତେ ହୃଦୟରୁ ସମ୍ମାନ କରୁଥିବ, ହୃଦୟରୁ ଭଲ ପାଉଥିବ, ନିହାତି ଭାବରେ ମୁଁ ଲାଇନ୍ ଛାଡ଼ିଲା ପରେ ବି ସେ ମୋତେ ଆଇଡ଼ଲ୍ ମାନି ସେ ତାଙ୍କ କାମ କରିଚାଲିବେ। ଆଉ ମୁଁ ଲାଇନ୍ ଛାଡ଼ିବା ପରେ କେଉଁଠି ଦେଖିବି ଯେ ନାଇଁ, ମୋତେ କେଉଁ ଭଦ୍ର ଲୋକମାନେ ଆଇଡ଼ଲ୍ ଭାବିକି ନିଜ କ୍ୟାରିୟରକୁ ଆଗକୁ ନେଇଛନ୍ତି, ବହୁତ ଭଲ କଥା। କିନ୍ତୁ ମୁଁ କହିବି ଯେ ରାନୀ ପଣ୍ଡାକୁ ଫଲୋ କରିକିରି ଯାଅନି, ମାନେ ଜୀବନରେ ହାରିଯିବ।
କିନ୍ତୁ ରାନୀ ପଣ୍ଡା ଯେତେବେଳେ ଯାତ୍ରା ଛାଡ଼ିବି କହୁଛନ୍ତି, କଣ ଗୋଟେ ଭକ୍ତି ମାର୍ଗରେ ଯିବେ କି?
ହଁ, ଏବେ ତ କହିଲି ନା, ମୁଁ କଳାକ୍ଷେତ୍ର ଛାଡ଼ିଲେ ମୁଁ ସନ୍ନ୍ୟାସିନୀ ହେବି, କାରଣ ମୋର ମ୍ୟାରେଜ୍ ବି ହେବାର ଆଉ ନାହିଁ। ମୁଁ ସନ୍ନ୍ୟାସିନୀ ହେବି ବୋଲି ଫାଇନାଲ୍ ଡିସିସନ୍ ମୁଁ ନେଇଛି।
କିନ୍ତୁ ଆଉ ଗୋଟେ କଥା ଉଠିଥିଲା କି
ଓଡ଼ିଶାବାସୀଙ୍କ ପାଇଁ ଆପଣ ସାହାଯ୍ୟ କରିବେ ଯେହେତୁ ଆପଣ ଯଦି
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ମୁଁ କଳା କ୍ଷେତ୍ରରେ ଅଛି, ମୋ ଗୋଡ଼ ହାତ ଚାଲୁଛି, ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ସାହାଯ୍ୟ ସହଯୋଗ ଜାରି ରଖିବି। ଯେତେବେଳେ ମୁଁ ଲାଇନ୍ ଛାଡ଼ିଦେବି, ସନ୍ନ୍ୟାସିନୀ ହେଇଗଲେ ତ ଆଉ ତ ରୋଜଗାର କରିପାରିବି ନା, ଆଉ କାହାକୁ ସାହାଯ୍ୟ ସହଯୋଗ କରିବି? ମୋତେ ବରଂ କିଏ ଚାଉଳ ମୁଠାଏ, ଡାଲି ମୁଠାଏ ଦେଲେ ମୁଁ ଖେଚେଡ଼ି କରି ଖାଇବି, ଆଉ କ'ଣ କରିବି?
ଠିକ୍
ଯାହା ତ ଜୀବନର ପୁଞ୍ଜି ରଖିଥିବି ସବୁ ତ ଦେଇଦେବି, ଏ କିଡ଼ନୀ ତ ଦେଇଦେବି, ଆଖି ତ ଦାନ କରିଦେବି, ସବୁ ତ ଦେଇଦେବି, ଆଉ ମୋ ପାଖରେ ଥିବ କ'ଣ? ଏମିତିରେ ବି ଆଉ ମୋ ପାଖରେ କିଛି ନାହିଁ କାହାକୁ ଦେବା ପାଇଁ। ଯେତିକି ଅଛି, ସେ ଯେଉଁ କଥାରେ ଅଛି, କର୍ପୂର ଉଡ଼ି ଯାଇଛି କନା ଖଣ୍ଡକ ଅଛି, ସେଇତକ ଯାହା ଦେଇ ଦେଇକିରି ବିଦାୟ ରଜନୀ ମାରିବି ଏ ଓଡ଼ିଶାରୁ, ଏ ସଂସାରରୁ। ଆଉ ମୋର ଆଶପାର୍ଶ୍ୱର ଯେଉଁମାନେ ମୋତେ ଏମିତି ଚିତା କାଟିଛନ୍ତି, ସାରା ଜୀବନରେ ମୋର ମନେ ରହିବ ସେମାନଙ୍କ ଠାରୁ।
ଏମିତି ଆପଣଙ୍କ ଭଳି ଜଣେ ଡିସିସନ ନେଇଛନ୍ତି ଶ୍ରୀରାମ ପଣ୍ଡା, କିନ୍ତୁ ବହୁତ ଦିନ ପରେ ତ ଲୋକ ତାଙ୍କୁ ଚାହୁଁଛନ୍ତି ପରଦା ଉପରେ ଆଉଥରେ ଆସିବାକୁ। ଆପଣଙ୍କୁ ଯଦି କିଛି ବର୍ଷ ପରେ ସମସ୍ତଙ୍କ ଆଗ୍ରହ ରହିବ ନାହିଁ ରାନୀ ପଣ୍ଡା ଆଉଥରେ ଆସୁ ପରଦା ଉପରକୁ କିମ୍ବା ଷ୍ଟେଜକୁ ଆସନ୍ତୁ, ତାହେଲେ ସେମିତି କିଛି ଆପଣ?
ନା, ଚାନ୍ସ ନାହିଁ। ଆସିବା ଆଉ କୌଣସି ମୋତେ ମୋ ପକ୍ଷରେ ହେବନି, କାରଣ ମୁଁ ମାନେ ସେଇ ଜାଗାକୁ ଯିବା ପୂର୍ବରୁ ସବୁ ପ୍ରକାର ମୋହମାୟା ଛାଡ଼ିକି ସେଇଭଳିଆ ଡିସିସନ୍ ନେଇକି ଯାଇଥିବି। ପୁରା ରୋଗିଣା ଅବସ୍ଥାରେ ଯାଇଥିବି। ଏମିତି ରୋଗିଣା ଅବସ୍ଥା ଏତେ ମୋତେ ଜୀବନର ମୋ ଦେହରେ ତ ସବୁ ଅଙ୍ଗ ମୁଁ ଲୋକଙ୍କୁ ଡୋନେଟ୍ କରିଦେବି, ମୋ ପାଖରେ ଆଉ ଥିବ କ'ଣ? ମୁଁ କହିଲି ଗୋଟେ ଜାଗାରେ ବସିବି, ଖାଇବି, ଆଉ ମୋ ପାଖରେ ଥିବ କ'ଣ ଯେ ମୋ ପାଖରେ ବଳ ଥିବ କି ମୋ ପାଖରେ ତ ଶରୀର ଥିଲେ ତ ମୁଁ ମଞ୍ଚ ଉପରେ କଳା ପରିବେଷଣ କରିବି। ମୋ ପାଖରେ କିଛି ନଥିଲେ କ'ଣ କରିପାରିବି ମୁଁ ଆଉ?
ରାନୀ ପଣ୍ଡାଙ୍କ ଜୀବନ ସାଥୀ ତ ଆପଣଙ୍କ ପାଖରେ ଥିବେ, ଯେହେତୁ ଆପଣ ସହଯୋଗ ଯେହେତୁ ଇଏ କରୁଛନ୍ତି, ଆପଣଙ୍କ ପାଖରେ ତ ଜଣେ ଲୋକ ତ ଛିଡ଼ା ହେଇଥିବ ଆଟଲିଷ୍ଟ ଆପଣଙ୍କ।
ରାନୀ ପଣ୍ଡା ଲାଇଫ୍ରେ ଜୀବନ ସାଥି ସବୁ ଗୁରୁ ଗାଣ୍ଡି, କେହି ମା ନାହାନ୍ତି ନା। ଆଉ ଯେଉଁମାନେ ଆସନ୍ତି ଖାଲି ଖାଇ ପିଇ ଶୋଇ ଗାଣ୍ଡି ମାରି ଯାଇଛନ୍ତି, କେହି ଗୋଟିଏ ନାହାନ୍ତି। ଆଉ ଯେଉଁ ମାଗିଆଟି ବି ଥିଲା, ସିଏ ବି ଗାଣ୍ଡି ମରା ଶଙ୍କରା। ସିଏ କହିଲା ମୁଁ ଶ୍ରବଣ କୁମାର ହେବି, ମୋ ବାପା ମା ମୋ ପାଇଁ ଆଗ, ମୋ ସାଙ୍ଗସାଥି ଆଗ, ମୋ ପରିବାର ଆଗ। ରାନୀ ପଣ୍ଡାକୁ ବାହା ହେଲେ ମୋ ଇଜ୍ଜତ ପଳେଇବ, ରାନୀ ପଣ୍ଡାକୁ ବାହା ହେଲେ ମୋ ପରିବାରର ବଦନାମ ହେଇଯିବ। ଆଉ ମୁଁ ଗୋଟେ ସତୀ ଅରୁଆ ଚାଉଳ ଦୁବକୁ ବାହା ହେବି, ସତୀ ଅରୁଆ ଚାଉଳକୁ ଧରିକି ରହିବି, ରାନୀ ପଣ୍ଡା ଭଳି ବେଶୀ ଆମର ଦରକାର ନାହିଁ। ଖାଇଲା ପିଇଲା ଶୋଇଲା ଉଠିଲା ବାପା, ତାପରେ ବିଦା ରଜନୀ ମାରିଲା। ତେଣୁ ଜୀବନସାଥୀ ରାନୀ ପଣ୍ଡା ଲାଇଫ୍ରେ କେହି ନାହାନ୍ତି। ଯେଉଁମାନେ ବି ଅଛନ୍ତି ସବୁ ଗୁରୁ ଗାଣ୍ଡି ମରା। ତେଣୁ ମୋର ଆଉ ଆବଶ୍ୟକତା ସେସବୁ ନାହିଁ। ମୁଁ ଜାଣିଲି ଯାହାକୁ ଦେଖିବୁ ଦେଖ ସବୁ ଆଜ୍ଞା ଏକ। ତେଣୁ ମୁଁ ତା ପୂର୍ବରୁ ସାଇଡ଼୍ ହେଇକି ରହିଲି।
ରାନୀ ପଣ୍ଡା ଧୋକା ଦିଅନ୍ତି କ'ଣ ପାଇଁ? ରାନୀ ପଣ୍ଡା ଭଲ ଲୋକ ବୋଲି ଜଣେ।
ମୁଁ ଟିକେ ଅଧିକ ତାଙ୍କୁ ଭିତରେ ପୂରେଇ ଦିଏ ତ ସେ ସେଥିପାଇଁ ଭିତରେ ପଶିକି ଚିରି ଦେଇକିରି ମାରି ପଳାନ୍ତି। ଆଉ ଜିନିଷ ହେଉଛି
ଆପଣଙ୍କୁ ତ ଆମେ ଜାଣିଛୁ, ଆପଣ ଗୋଟେ ସରଳ ଲୋକ, ସାଧା ସିଧା ଲୋକ, ଲୋକମାନଙ୍କୁ
ହଁ, ନିହାତି ଭାବରେ ସରଳ ସାଧା ସିଧା ମଣିଷ ହିଁ ସବୁବେଳେ କଷ୍ଟ ପାଏ। ସରଳ ନିରୀହ ମଣିଷକୁ ତାର ସରଳତାର ଫାଇଦା ନେଇକି ଲୋକ ତାକୁ ଗାଣ୍ଡି ମାରିବାକୁ ପଛାନ୍ତିନି, ଯାହା ମୋ ଲାଇଫ୍ରେ ଘଟିଛି, ଘଟୁଛି ମଧ୍ୟ, ଘଟିଛି ମଧ୍ୟ ରିସେଣ୍ଟ। ତେଣୁ ଏସବୁରେ ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି। ମୋ ଜୀବନର ଦୁଃଖକୁ ନେଇ ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ ଚାହୁଁନି କାହାକୁ ଅଭିଶାପ ଦେବା ପାଇଁ, ମୁଁ ଚାହୁଁନି ପ୍ରତିଶୋଧ ନେବା ପାଇଁ। ବହୁତ ଲୋକ ଏମିତି ଆସିଛନ୍ତି, ମୋତେ ହଇରାଣରେ ବି ପକେଇଛନ୍ତି ସାହାଯ୍ୟ ସହଯୋଗର ହାତ ବଢ଼େଇ, ତଥାପି ବି ମୁଁ ଧୈର୍ଯ୍ୟ ଧରି ରହିଛି ଏବଂ ମୋ କର୍ମ କରିଚାଲିଛି।
ମୁଁ ଖାଲି ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ଯେଉଁମାନେ ରାନୀ ପଣ୍ଡାକୁ ଗାଣ୍ଡି ମାରିଛନ୍ତି, ଆପଣ ବି କେମିତି କ'ଣ ସିଷ୍ଟମ୍ ତାଙ୍କର କରିକିରି ତାଙ୍କୁ କେମିତି ନର୍କପୁରେ ସ୍ଥାନ ନ ମିଳୁ, ସେଇ ବ୍ୟବସ୍ଥା କର, ବାସ୍ ଏତିକି କଥା।
ଏମିତି ବି ବହୁତ ଲୋକ ଅଛନ୍ତି, ଆପଣ ତ କହିଲେ ନା ଆପଣଙ୍କ ସହିତ ଯିଏ ମିଶିକି ଏ ଟାଇପ୍ର ବ୍ୟବହାର କରିଛି, ଏମିତି ବହୁତ ଲୋକ ଅଛନ୍ତି ରାନୀ ପଣ୍ଡାକୁ ସେମାନେ ସାମ୍ନାରେ କେବେ ପାଖାପାଖି ଦେଖିନାହାନ୍ତି, କିନ୍ତୁ ରାନୀ ପଣ୍ଡାକୁ ବହୁତ ଭଲ ପାଆନ୍ତି।
ନିହାତି ଭାବରେ ବହୁତ ଲୋକ ମୋତେ ଦେଖିନାହାନ୍ତି, କିନ୍ତୁ ମୋର କଥାବାର୍ତ୍ତା, ମୋର କାରୁକାର୍ଯ୍ୟ, ମୋର ସମାଜସେବା କାର୍ଯ୍ୟକୁ ନେଇ ମୋତେ ବହୁତ ଲୋକ ଭଲ ପାଆନ୍ତି। ସେଇ ଭଲ ପାଇବାଟା ସବୁବେଳେ ମୋ ସାଙ୍ଗରେ ରହିଥାଉ। ମୁଁ ଗୋଟିଏ କଥା କହିବି ଓଡ଼ିଶାବାସୀଙ୍କୁ, ଆପଣମାନେ ଯଦି ଭାବୁଛନ୍ତି ରାନୀ ପଣ୍ଡା ଭୁଲ, ରାନୀ ପଣ୍ଡା ଖରାପ ମଣିଷଟେ, ରାନୀ ପଣ୍ଡା ଜାଣି ଶୁଣିକି କିଛି ଭାଷା କହିକି ପବ୍ଲିସିଟି ହେଉଛି, କି ରାନୀ ପଣ୍ଡା ଜାଣି ଶୁଣିକି ମଞ୍ଚ ଉପରେ ନଙ୍ଗଳା ହେଇ କହିଥିଲା ମିଡ଼ିଆ ବାଲାଙ୍କୁ ଯେ ଆସ ମୁଁ ନଙ୍ଗଳା ହେଉଛି, ମୋତେ ସମସ୍ତେ ହାଇଲାଇଟ୍ କର, ମୁଁ କେବେ ବି ସେମିତି ଚାହିଁନି ଆଜ୍ଞା। ଗୋଟେ ଝିଅର ଇଚ୍ଛା ଥାଏ ଯେ ସିଏ ମାଟେ ହେବ, କାହା ସ୍ତ୍ରୀ ହେବ, କାହା ଘରର ବୋହୂ ହେବ, ସେସବୁ ତ ମୋ ଭାଗ୍ୟରେ ନାହିଁ, ଆଉ ଭାବିକି ଲାଭ କ'ଣ? ତେଣୁ ଓଡ଼ିଶାବାସୀଙ୍କର ଭଲ ପାଇବାଟା ମୋ ପ୍ରତି ସବୁବେଳେ ଏମିତି ରହିଥାଉ, ବାସ୍ ଏତିକି ମୁଁ ଚାହିଁବି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।